ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମଦନ ଜଣେ ବହୁତ ଗରିବ ଲୋକ ଥିଲା। ଶ୍ରମିକ କାମ କରି ନିଜର ପେଟ ପୋଷୁଥିଲା। ହେଲେ ଦିନସାରା କଠିନ ପରିଶ୍ରମ କରିଲେ ମଧ୍ୟ ସେ ବହୁତ କମ୍ ରୋଜଗାର କରୁଥିଲା, ଯେଉଁଥିରେ ତା ପରିବାର ଚଳିବା କଷ୍ଟକର ହେଉଥିଲା। ହେଲେ ଯେଉଁଦିନ ମଦନକୁ କୌଣସି କାମ ମିଳୁନଥିଲା, ସେହିଦିନ ତାକୁ ଖାଲି ହାତରେ ଘରକୁ ଫେରିବାକୁ ପଡ଼ୁଥିଲା। ଆଉ ସେହିଦିନ ତାକୁ ଓ ତା ପରିବାରକୁ ବାସି ରୁଟି ଖାଇ ଗୁଜୁରାଣ ମେଣ୍ଟାଇବାକୁ ପଡ଼ୁଥିଲା। ଦୀପାବଳିର ଗୋଟିଏ ଦିନ ପୂର୍ବରୁ ମଦନର ସ୍ତ୍ରୀ ବିମଳା ମଦନକୁ କହିବାକୁ ଲାଗିଲା କି, ହେଇଟି ଶୁଣୁଛ, କାଲି ଦୀପାବଳି, ଘରେ ନା କିଛି ସଉଦା ଅଛି ନା ପାଖରେ ପଇସା ଅଛି। ଯଦି କେଉଁଠି ପଇସା ଯୋଗାଡ଼ କରିପାରନ୍ତ, ତାହେଲେ ମୋ ଛୁଆମାନଙ୍କ ପାଇଁ କିଛି ଭଲ ରୋଷେଇ କରି ତାଙ୍କୁ ଖାଇବାକୁ ଦିଅନ୍ତି, ଆଉ ସେମାନେ ବି ଟିକେ ଖୁସି ହୋଇଯାଆନ୍ତେ।
ହେଲେ ବିମଳା, ମୁଁ ପଇସା କେଉଁଠୁ ଆଣିବି? ଶେଷ 2 ଦିନ ହେଲା ମୁଁ ଲଗାତାର ଭାବେ ସବୁ ଦୋକାନୀଙ୍କ ପାଖକୁ ଯାଉଛି, ହେଲେ କେଉଁଠି ବି କିଛି ମଜୁରୀ କାମ ମିଳୁନି।
ମା ଲକ୍ଷ୍ମୀ ଓ ଗଣେଶଙ୍କ କୃପା ଆମ ଉପରେ ଅବଶ୍ୟ ପଡ଼ିବ, ଆଉ ଆଜି ତୁମକୁ କିଛି ନା କିଛି କାମ ନିଶ୍ଚୟ ମିଳିଯିବ। ଏହି ସମୟରେ ସେଠାକୁ ମଦନର ଝିଅ ରୀନା ଆସି କହିଲା,
ବାପା, ବାପା, ମୀନାର ବାପା ମୀନାକୁ ବାଣ ପ୍ୟାକେଟ ଆଣିକି ଦେଇଛନ୍ତି। ତୁମେ ବି ମତେ ବାଣ କିଣିକି ଆଣିକି ଦିଅ ନା।
ମଦନ ମନେ ମନେ ଭାବିବାକୁ ଲାଗିଲା,
ହେ ଭଗବାନ, ମୁଁ କ'ଣ କରିବି? ମୋ ଛୁଆମାନେ କ'ଣ ଏଥର ଦୀପାବଳି ପାଳନ କରିପାରିବେନି? ମୋ ଛୁଆମାନଙ୍କ ଉପରେ ଦୟା କର ପ୍ରଭୁ। ଆଜି ମୋତେ କିଛି ନା କିଛି କାମ ଦେଇଦିଅ ପ୍ରଭୁ, ଯେମିତିକି ମୋ ଛୁଆମାନେ ମଧ୍ୟ ଅନ୍ୟ ଛୁଆମାନଙ୍କ ଭଳି ଦୀପାବଳି ପାଳନ କରିପାରିବେ।
ଏହା ଭାବିସାରି ମଦନ ଘରୁ ବାହାରିଲା, ବଜାରକୁ କାମ ଖୋଜିବାକୁ ଗଲା। ମଦନ ବଜାର ଯାଇ ବହୁତ ଦୋକାନୀମାନଙ୍କୁ କିଛି କାମ ମିଳିବା ଆଶାରେ ନେହୁରା ହେଲା। ହେଲେ କେହି ମଧ୍ୟ ମଦନକୁ କାମ ଦେଲେ ନାହିଁ। କାମ ଅନ୍ୱେଷଣରେ ବୁଲି ବୁଲି ଶେଷରେ ସନ୍ଧ୍ୟା ହୋଇଗଲା। ଏହାପରେ ମଦନ ଜଣେ ଜମିଦାରଙ୍କ ପାଖରେ ପହଞ୍ଚିଲା। ଜମିଦାର ସେତେବେଳେ ନିଜ ଦୋକାନଟିକୁ ବନ୍ଦ କରୁଥିଲେ। ମଦନ ସେ ଜମିଦାର ଦୋକାନୀଙ୍କୁ କହିଲା,
ବାବୁ, କ'ଣ ଆପଣ ମୋତେ କିଛି କାମ ଦେଇପାରିବେ? ତୁମେ କ'ଣ କାମ କରିପାରିବ? କିଛି ବି କାମ କରିପାରିବି ବାବୁ, ଯାହା ପ୍ରତିବଦଳରେ ଆପଣ ମୋତେ କିଛି ମଜୁରୀ ଦେଇପାରିବେ ଆଉ ମୋ ଛୁଆମାନେ ଦୀପାବଳି ପାଳନ କରିପାରିବେ। ଦେଖ, ଦୀପାବଳି ତ କାଲି, ସେଥିପାଇଁ ମୋ ଦୋକାନ 4-5 ଦିନ ବନ୍ଦ ରହିବ। ହେଲେ ମୁଁ ତୁମକୁ ଗୋଟେ କାମ ଦେଇପାରିବି, ଯାହା ବଦଳରେ ମୁଁ ତୁମକୁ 1000 ଟଙ୍କା ମଜୁରୀ ଦେବି। କୁହନ୍ତୁ ବାବୁ, କୁହନ୍ତୁ, ମୋତେ କ'ଣ କରିବାକୁ ହେବ? ତମେ ଗୋଟେ କାମ କର, ମୋ ଘରର ଠିକଣା ରଖ। କାଲି ସକାଳେ ମୋ ଘରକୁ ଆସିଲେ ମୁଁ ତୁମକୁ କାମ ବୁଝାଇ ଦେବି।
ମଦନ କାମ ମିଳିବା ପରେ ଟିକିଏ ଆଶ୍ୱସ୍ତି ଲାଭ କଲା, ଆଉ ସେ ନିଜ ଘର ଅଭିମୁଖେ ବାହାରି ପଡ଼ିଲା। ହେଲେ ରାସ୍ତାରେ ଆସୁଥିବା ସମୟରେ କ୍ଷିପ୍ର ଗତିରେ ଆସୁଥିବା ଏକ କାରଟି ମଦନକୁ ଧକ୍କା ମାରିଦେଲା, ଯାହାଫଳରେ ମଦନର ଶରୀର କ୍ଷତାକ୍ତ ହେବା ସହ ତାର ଗୋଟିଏ ଗୋଡ଼ରେ ଗଭୀର ଆଘାତ ଲାଗିଲା।
ହେ ଭଗବାନ, ମରିଗଲି! ଲାଗୁଛି ଯେମିତି ମୋ ଗୋଡ଼ଟି ଭାଙ୍ଗିଗଲା। ହେ ଭଗବାନ, ମୋତେ ରକ୍ଷା କର। ଏ ମୋ ସହ କ'ଣ ହୋଇଗଲା? ଓହ ଓହ ଓହ, ମରିଗଲି, ମରିଗଲି ମୁଁ।
ଠିକ୍ ଏହି ସମୟରେ ସେଠାକୁ ଜଣେ ଅଟୋବାଲା ଆସିଲା। ଅଟୋ ଚାଳକ ଜଣେ ଦୟାବାନ ବ୍ୟକ୍ତି ଥିଲା। ସେ କ୍ଷତାକ୍ତ ମଦନକୁ ଦେଖି ସେଠାରେ ଅଟୋ ଅଟକାଇ ତାକୁ ପଚାରିଲା,
ଆରେ ଭାଇନା, ଲାଗୁଛି ତୁମକୁ କେଉଁ ଗାଡ଼ି ଧକ୍କା ଦେଇଦେଇଛି। ତୁମ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତୁମ ଘର କେଉଁଠି ମୋତେ କୁହ, ମୁଁ ତୁମକୁ ଘରେ ଛାଡ଼ିକି ଆସିବି। ତୁମେ ମୋତେ ନେଇକି ଚାଲ ଭାଇ, ମୁଁ ତୁମକୁ ରାସ୍ତା ବତାଇଦେବି।
ଅଟୋବାଲା ମଦନକୁ ନିଜ ଗାଡ଼ିରେ ବସାଇ ତାକୁ ତା ଘରେ ଛାଡ଼ି ପୁନଶ୍ଚ ଫେରିଆସିଲା। ମଦନକୁ କ୍ଷତାକ୍ତ ଅବସ୍ଥାରେ ଦେଖି ବିମଳା ଓ ତା ଛୁଆମାନେ ବ୍ୟତିବ୍ୟସ୍ତ ହୋଇଗଲେ। ଆରେ, କ'ଣ ହେଲା? ଏସବୁ କେମିତି ହୋଇଗଲା? ତୁମ ଗୋଡ଼ରେ ଏ ଆଘାତ କେମିତି ଲାଗିଲା? ରୁହ, ମୁଁ କ୍ଷତ ଜାଗାରେ ମଲମ ଲଗେଇ ଦଉଛି।
କ'ଣ ଆଉ କହିବି ବିମଳା, ମୋର ତ ଭାଗ୍ୟ ହିଁ ଖରାପ, ସେଥିପାଇଁ ତ ଏ ଦୁର୍ଘଟଣା ଘଟିଗଲା।
ଏହାପରେ ବିମଳା ମଦନର କ୍ଷତ ସ୍ଥାନରେ ମଲମ ଲଗେଇଦେଲା। ମଦନ ବିମଳାକୁ ସବୁ କଥା କହିଲା ଆଉ ଜମିଦାରଙ୍କ ଘର ଠିକଣା ମଧ୍ୟ ଦେଲା।
ଶୁଣ ବିମଳା, ମୋ ଜାଗାରେ ତୁମେ ଏହି ଠିକଣାକୁ ଯାଇ କାମ କରିବାକୁ ଯାଅ। 1000 ଟଙ୍କା ମିଳିଗଲେ ଆମ ପିଲାମାନେ ଖୁସିରେ ଦୀପାବଳି ପାଳନ କରିପାରିବେ।
ଠିକ୍ ଅଛି, କାଲି ସକାଳେ ଜମିଦାରଙ୍କ ଘରକୁ ଯିବି। ତା ପରଦିନ ଦୀପାବଳି ଥିଲା। ବିମଳା ସକାଳ ହେବା କ୍ଷଣି ଜମିଦାରଙ୍କ ଘରେ ପହଞ୍ଚିଗଲା ଆଉ ଜମିଦାରକୁ କହିଲା, ବାବୁ ନମସ୍କାର।
ନମସ୍କାର, ନମସ୍କାର। ତୁମେ କିଏ? କାହିଁକି ଏଠାକୁ ଆସିଛ?
ବାବୁ, ଆପଣ ଗତକାଲି କିଛି କାମ ଦେବା ପାଇଁ ମୋ ସ୍ୱାମୀଙ୍କୁ ଆଜି ଆପଣଙ୍କ ଘରକୁ ଡକାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର କାଲି ଦୁର୍ଘଟଣା ହୋଇଗଲା। ସେଥିପାଇଁ ତାଙ୍କ ଜାଗାରେ ମୁଁ କାମ କରିବାକୁ ଆସିଛି।
ଠିକ୍ ଅଛି, ଠିକ୍ ଅଛି। ମୋ କାମ ତୁମେ କର କି ତୁମ ସ୍ୱାମୀ, ମୋର ତ କାମରେ ହିଁ ମତଲବ।
ତାହେଲେ କୁହନ୍ତୁ ବାବୁ, ମୋତେ କ'ଣ କାମ କରିବାକୁ ପଡ଼ିବ?
ଦେଖ, ଆଜି ରାତିରେ ମୋ ଘରେ ଦୀପାବଳିର ଉତ୍ସବ ଅଛି ଆଉ ମୋ ଚାକରମାନେ ସବୁ ଛୁଟିରେ ଯାଇଛନ୍ତି। ସେଥିପାଇଁ ତୁମେ ମୋ ଘର ବଗିଚାର ସଫେଇ କରିଦିଅ, କାରଣ ଦୀପାବଳିର ଉତ୍ସବ ମୋ ବଗିଚାରେ ହିଁ ହେବ।
ଠିକ୍ ଅଛି ବାବୁ, ମୁଁ ଏବେ ହିଁ ସଫା କରିଦେଉଛି। ବିମଳା ବଗିଚା ସଫା କରିବା ଆରମ୍ଭ କରିଦେଲା। ଠିକ୍ ଏହି ସମୟରେ ସେଠାକୁ ଜମିଦାରଙ୍କ ପତ୍ନୀ ଓ ତାଙ୍କ ପୁଅ ଆସିଲେ। ଜମିଦାରଙ୍କ ପୁଅ ଚିଣ୍ଟୁ 8 ବର୍ଷର ଥିଲା। ଜମିଦାରଙ୍କ ପତ୍ନୀ ଜକୁ କହିଲେ,
ଶୁଣ, ବଗିଚା ସଫା କରିସାରିବା ପରେ ବହୁତ ସାରା ବାସନ ମାଜିବାକୁ ଅଛି। ତା ସହ ମିଠା ଡବା ଗୁଡ଼ିକ ମଧ୍ୟ ପ୍ୟାକ୍ କରିବାକୁ ପଡ଼ିବ।
ଚିନ୍ତା କରନ୍ତୁନି, ମୁଁ ସବୁ କାମ ଶୀଘ୍ର ହିଁ କରିଦେବି।
ମା, ମୁଁ ବଗିଚାରେ ତୁମ ସହ ଖେଳିବି।
ନା ରେ ଚିଣ୍ଟୁ, ମୋର ବହୁତ ସାରା କାମ ଅଛି, ତୁ ତୋର ଏକା ଖେଳେ।
ଚିଣ୍ଟୁ ବଗିଚାରେ ଏକା ଖେଳିବାକୁ ଲାଗିଲା ଆଉ ଜମିଦାରଙ୍କ ପତ୍ନୀ ଚୌକିରେ ବସି ମୋବାଇଲ ଚିପିବାରେ ବ୍ୟସ୍ତ ରହିଲେ। ଠିକ୍ ଏହି ସମୟରେ କେଉଁଠୁ କେଜାଣି ଗୋଟିଏ ସାପ ଆସି ଖେଳୁଥିବା ଚିଣ୍ଟୁର ଗୋଡ଼କୁ ଦଂଶନ କଲା ଆଉ ଚିଣ୍ଟୁ ଜୋରରେ ଚିତ୍କାର କରିବାକୁ ଲାଗିଲା।
ମା, ମା, ମୋ ପାଦକୁ ସାପ କାମୁଡ଼ି ଦେଲା।
ହେ ଭଗବାନ, ମୋ ପୁଅକୁ ସାପ କାମୁଡ଼ି ଦେଲା। କିଏ ଅଛ, ଧାଇଁ ଆସ, ମୋ ପୁଅକୁ ବଞ୍ଚାଅ।
ଜମିଦାରଙ୍କ ପତ୍ନୀ କାନ୍ଦି କାନ୍ଦି ଚିଣ୍ଟୁକୁ ନିଜ କୋଳରେ ଉଠାଇ ଚିତ୍କାର କରିବାକୁ ଲାଗିଲେ। ବିଷର ପ୍ରଭାବରେ ଚିଣ୍ଟୁ ମୁହଁରୁ ଫେଣ ବାହାରିବାକୁ ଲାଗିଲା ଓ ଚିଣ୍ଟୁ ବେହୋସ ହେବାକୁ ଲାଗିଲା। ବିମଳା ମଧ୍ୟ ସଫେଇ ଛାଡ଼ି ଚିଣ୍ଟୁ ନିକଟକୁ ଆସିଗଲା।
ଆରେ ବିମଳା, ଯେତେ ଶୀଘ୍ର ପାରୁଛ ବାବୁଙ୍କୁ ଡାକ, ସେ ଚିଣ୍ଟୁକୁ ନେଇ ଡାକ୍ତରଖାନା ଯିବେ। ୟାକୁ ବିଷାକ୍ତ ସାପ କାମୁଡ଼ି ଦେଇଛି।
ଚିଣ୍ଟୁକୁ ଏବେ ଡାକ୍ତରଖାନା ନେବା ପାଇଁ ଆଉ ସମୟ ନାହିଁ। ମୁଁ ଦେଖିଛି ସେଟା ଗୋଟିଏ ବିଷଧର ସାପ। ମୁଁ ସାପର ବିଷ କାଢ଼ିବା ଜାଣିଛି। ମୁଁ ଏବେ ହିଁ ଚିଣ୍ଟୁର ବିଷ ଝାଡ଼ି ଦେଉଛି।
କାଢ଼ି ଦିଅ ଭଉଣୀ, କାଢ଼ି ଦିଅ। ମୁଁ ତୁମ ପାଖରେ ସର୍ବଦା ଋଣୀ ହୋଇ ରହିବି।
ବିମଳା ନିଜ ପାଟି ଦ୍ୱାରା କ୍ଷତ ସ୍ଥାନକୁ ଶୋଷି ଶୋଷି ବିଷଗୁଡ଼ିକ ବାହାର କଲା। ବିଷ ବାହାରିବା ପରେ ଚିଣ୍ଟୁ ଧୀରେ ଧୀରେ ନିଜ ଚେତା ଫେରି ପାଇଲା। ଏହି ସମୟରେ ଜମିଦାର ବି ସେଠାରେ ଆସି ପହଞ୍ଚିଲେ।
ହୟ, କ'ଣ ହେଲା କି? ମୋ ଚିଣ୍ଟୁର ମୁହଁ ଏମିତି ଶୁଖି କାହିଁ ଯାଇଛି?
ହେଇଟି ଶୁଣୁଛ, ଆମ ପୁଅକୁ ସାପ କାମୁଡ଼ି ଦେଇଥିଲା।
ଏହାପରେ ଜମିଦାରଙ୍କ ପତ୍ନୀ ଗୋଟି ଗୋଟି କରି ସବୁ ଜମିଦାରଙ୍କୁ କହିଲେ। ସବୁ ଶୁଣିସାରି ଜମିଦାର ନିଜ ପତ୍ନୀଙ୍କୁ କହିଲେ,
ଯା ହଉ, ଭଗବାନଙ୍କ କୃପାରୁ ଚିଣ୍ଟୁର କିଛି କ୍ଷତି ହୋଇନାହିଁ। ଆଜି ଦୀପାବଳିରେ ମୋ ପୁଅ ଉପରେ ଏତେ ବଡ଼ ବିପଦ ଆସିଲା ଆଉ ସେ ବିପଦ ଟଳିଗଲା। ହେଲେ ବିମଳା ନିଜ ଜୀବନକୁ ଖାତିର ନକରି ଆମ ପୁଅର ଜୀବନ ବଞ୍ଚାଇଲା।
ଆମକୁ ବିମଳାକୁ ଧନ୍ୟବାଦ କହିବା ଦରକାର, ଆଉ ତା ସହ ବିମଳାକୁ କିଛି ପୁରସ୍କାର ମଧ୍ୟ ଦେବା ଦରକାର।
ଏହାପରେ ଜମିଦାର ଉପହାର ସ୍ୱରୂପ 20,000 ଟଙ୍କା ବିମଳାକୁ ଦେଲେ। ଆଉ ଜମିଦାରଙ୍କ ପତ୍ନୀ ବହୁତ ସାରା ମିଠା, ନୂଆ ପୋଷାକ, ବାଣ ବିମଳାକୁ ଦେଇ କହିଲେ,
ଭଉଣୀ ବିମଳା, ଏସବୁ ତୁମ ଦୀପାବଳିର ଉପହାର। ତୁମେ ବି ଆଜି ତୁମ ଛୁଆମାନଙ୍କ ସହ ଧୁମଧାମରେ ଦୀପାବଳି ପାଳନ କର।
ଆପଣ ଦୁହିଁଙ୍କ ହୃଦୟ ବହୁତ ବଡ଼। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହାପରେ ବିମଳା ନିଜ ଘରକୁ ଫେରିଆସିଲା ଆଉ ନିଜ ସ୍ୱାମୀ ମଦନକୁ ସବୁ ଉପହାର ଓ ପଇସା ଦେଇ ଦିନରେ ଘଟିଥିବା ସବୁ ଘଟଣାକୁ ବିସ୍ତାର ଭାବେ କହିବାକୁ ଲାଗିଲା। ଏହାପରେ ଧୀରେ ଧୀରେ ସନ୍ଧ୍ୟା ହୋଇଗଲା। ବିମଳା ଓ ଛୁଆମାନେ ସନ୍ଧ୍ୟା ପୂଜା ସାରି ସମ୍ପୂର୍ଣ୍ଣ ପରିବାର ମିଠା ଖାଇ, ବାଣ ଫୁଟାଇ ଧୁମଧାମରେ ଦୀପାବଳି ପାଳନ କଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମତାମତ ଦେବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ଜୟ ଜଗନ୍ନାଥ।